ଆଜ୍ଞା ନମସ୍କାର। ମୁଇଁ ଆଜ୍ ଫେର୍ ବହୁତ ଦିନ ପରେ ଆଜ ଆପଣମାନଙ୍କର ଗହଣତି ଆସିଛେ କିଛି ମନର କଥା କହିକା ଯେ ଗତ ବର୍ଷ ତୁଳନାରେ ଆପଣମାନେ ଦେଖିବେ ହେଲେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ମାନେ ଏଖାନି କରୋନା ମହାମାରୀଟା ବହୁତ ଭୟଙ୍କର ରୂପ ନେଇଛେ। ଗତ ବର୍ଷ ମାନେ ଯେତିକି ପ୍ରଭାବ ନି ପକାଉଥାଏ, ଇ ବରଷ ମାନେ ବହୁତ ପ୍ରଭାବ ପକାଉଛେ ଆଉ ବହୁତ ମାନେ ଜଲ୍ଦି ଜଲ୍ଦି ଲୋକମାନେ ଏଥି ଆକ୍ରାନ୍ତ ହଉଛନ୍। ଏନ୍ତାକି ଜୁଆନ ପିଲା, ଛୋଟ ଛୁଆ ବି ଏଥି ଆକ୍ରାନ୍ତ ହଉଛନ୍। ସେଥିର୍ଲାଗି ମୁଇଁ ସର୍ବପ୍ରଥମେ ଆପଣମାନକେ ଅନୁରୋଧ କରବି ଯେ ପ୍ରଶାସନ ବା ସରକାର ଯେଉଁ ଯେନ୍ ସବୁ ମାର୍ଗଦର୍ଶିକା ଦଉଛି ଯେ ମାସ୍କ ପିନ୍ଧୁନ୍ କହିକିରି ଆଉ ବିନା କାରଣରେ ଘର ନି ବାହାରନ୍ତୁ କହିକିରି, ସେସବୁ ପାଳନ କରୁନ୍। କାଁଜେକି ଇ ମହାମାରୀ ସାଙ୍ଗେ ଲଢ଼ବାର୍ ଗୁଟେ ନ ଉପାୟ ହଉଛେ ଯେ ଆମେ କେତେ ନିଜକେ ନିୟନ୍ତ୍ରିତ କରିକିରି ଘରେ ରଖିପାର୍ମା ଇ ମହାମାରୀର ଚେନ୍ କଟବା ଯାଏ। ଏଥିର୍ଲାଗି ଆମେ ସରକାରକେ ସହଯୋଗ କରବାର୍ କଥା ଆଉ ବିନା କାରଣରେ ଆମେ ସବୁ ଘରୁ ନି ବାହାରବାର୍ କଥା। ଯାହା ଜରୁରୀ କାମ ଅଛେ ବାହାରୁନ୍, ନିହେଲେ ଯେତେ ହେଇପାରୁଛେ ଘରେ ରହୁନ୍, ଲକଡାଉନ୍ ପାଳନ କରୁନ୍। ସରକାର ଯେନ୍ ରାତି କର୍ଫ୍ୟୁ କରିଛନ୍ ରାତ୍ରିକାଳୀନ, ସେଟାକେ ମାନୁତ୍। ହଁ, ଇ ସମୟ ଏଇଟା ସତ୍ କଥା ଯେ ସମସ୍ତଙ୍କର ବ୍ୟବସାୟ ଉପରେ ବି ବହୁତ ପ୍ରଭାବ ପଡ଼ୁଛେ, ବହୁତ ଅସୁବିଧା ହଉଛେ ଆର୍ଥିକ ସ୍ତରରେ। କିନ୍ତୁ ଯେହେତୁ ଆର୍ଥିକ ସ୍ତରରେ ଆହୁରି କ୍ଷତି ଆମେ ଯେନ୍ତା ନି ସହମା, ସେ ହିସାବ ଲାଗି ମାନେ ଲକଡାଉନ୍ନୁ ଆମେ ବଞ୍ଚମା। ଯେନ୍ତା ଗଲା ବରଷ ଲକଡାଉନ୍ ଲାଗିଥିଲା, ଏନ୍ତା ଆମେ ଲକଡାଉନ୍ ନି ଲାଗୁ କହିକିରି ସେ ହିସାବରେ ଚଲମା। ଯେନ୍ତା ଗଲା ଥର ଲକଡାଉନ୍ ଲାଗିଥିଲା, ସେ ପ୍ରକାର ଲକଡାଉନ୍ ଇ ବରଷ ନି ଲାଗୁ ଆଉ ଆମେ ଆହୁରି କ୍ଷତିଗ୍ରସ୍ତ ହଉଁ, ସେ ହିସାବରେ ଆମେ ନି ଚଲୁ। ଆଉ ସରକାରର ନିର୍ଦ୍ଦେଶକେ ଆମେ ପାଳନ କଲେ ହୁଏତ ସେ ପ୍ରକାର ପରିସ୍ଥିତି ନି ଆସେ ଆଉ ଆମେ ଆଉ ସରକାର ମାନେ ଲକଡାଉନ୍ ପରିସ୍ଥିତିନୁ ବଞ୍ଚି ପାର୍ମା। ହଁ, ଏখানে ଆଉ ଗୋଟେ ବିଷୟ ଉପରେ ଯିମା। ମୁଇଁ ଆଜ ଖବରକାଗଜ ମାଧ୍ୟମରେ ପଢ଼ିକେ ପାଇଲି ଯେ ଆମର ଯେନ୍ NTPC Covid hospital ଅଛେ, ସେନେ କାଣା ରୋଗୀମାନେ ଯେନ୍ମାନେ ଆଡ଼ମିଟ୍ ହଉଛନ୍, ପ୍ରାୟ ଗତ ବର୍ଷନୁ ସେଟା କମ୍ପ୍ଲେନ୍ ହେଇ ଆସୁଥିଲା। କଲେକ୍ଟର ପ୍ରଶାସନ, ପୋଲିସ ପ୍ରଶାସନ କାଲି ସେନେ ସମୀକ୍ଷା କରି ବି ଯାଇଥିଲେ। ଆଜ ପେପରରେ ଯାହା ବାହାରିଛେ ଯେ ସେନେ ପର୍ଯ୍ୟାପ୍ତ ପରିମାଣର ଲୋକମାନକେ ପିଇକା ଯେ ମାନେ ରୋଗୀମାନକେ ପିଇକା ଯେ ମାନେ ପାଏନ୍ ତକ ନି ମିଲୁଥିଲା। ଯେନେ 4 ଲିଟର ଦେବାର କଥା, ସେନେ 2 ଲିଟର ଯାଉଥିଲା। ଆଉ ଏଇନା ସମ୍ବାଦ ପେପରରେ ଗୋଟେ ଭଲ ପ୍ରଶ୍ନ ଉଠା ହେଇছে ଯେ ଯଦି 2 ଲିଟର ଦିଆ ହେଉଥିଲା ରୋଗୀମାନକେ ଆଉ ତାଙ୍କ ସମ୍ପର୍କୀୟମାନେ ବାହାରୁ ଆନିକିରି ରୋଗୀକେ ପାଏନ୍ ସପ୍ଲାଏ କରୁଥିଲେ, ତ ଆଉ 2 ଲିଟରର ପାଏନ୍ କେନ୍ଦି ଗଲା, ତାର ହିସାବ କିତାବ କିଏ ଦେବା? ଯାହା ହଉ, ଯେନ୍ଟା ହଉ, କାଲି ଜିଲ୍ଲାପାଳ ମହୋଦୟ ପ୍ରଶାସନକେ ଧରିକିରି କୋଭିଡ଼ ହସ୍ପିଟାଲକେ ସମୀକ୍ଷା କରିଛନ୍ ଆଉ ସେନର୍ କର୍ମୀମାନକେ ନିର୍ଦ୍ଦେଶ ଦେଇଛନ୍ ଯେ ଯେନ୍ ସବୁ ଭୁଲ ହେଇଯାଇଛେ, ସେସବୁ ଭୁଲ ଯେନ୍ତା ଆଗକେ ଆଉ ନି ହେବା, ସେଥିର୍ ପ୍ରତି ସଜାଗ ରହୁନ୍, ଲୋକମାନକେ ଉନ୍ନତନୁ ଉନ୍ନତ ସେବା ଯୋଗାଇ ଦେବାରେ ଆଗଭର ହୁଅନ୍ତୁ। ସେଥିର୍ଲାଗି କୋଭିଡ଼ ହସ୍ପିଟାଲରେ ଯେତିକି ଜଣ କର୍ମୀ, ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରତ ଅଛନ୍, ତାଙ୍କେ ବି ଅନୁରୋଧ କରୁଛେଁ ଯେ ଯେହେତୁ ଗୋଟେ ଏଇଟା ସଙ୍କଟ ସମୟ, ମହାମାରୀ ସମୟ, ସେଥିର୍ଲାଗି ଲୋକମାନକେ ସେମାନେ ଯେତ୍କି ହେଇପାରୁଛେ ହେଲ୍ପ କରୁନ୍, ନିଜର ସ୍ତରରେ ବି ହେଲ୍ପ କରୁନ୍। ସରକାର ତ ହେଲ୍ପ କରୁଛେ କରୁଛେ, ଆପଣମାନେ ଯେହେତୁ ସେନେ ଅଛନ୍, ବାହାରିଆ ଲୋକ ସେନେ ଯାଇନି ପାରବାର୍, ସେଥିର୍ଲାଗି ଆପଣ ଯେତେ ପାରୁ ପର୍ଯ୍ୟନ୍ତ ସେମାନକେ ସହାୟତା ଯୋଗାଉନ୍। କାହିଁକି କିଛି ନି ହେଲେ ସେମାନେ ଯିଏ ସେନୁ ବଞ୍ଚିକିରି ଆସ୍ବା, ସେ ଆପଣକେ ଆଶୀର୍ବାଦ ଦେବା, ତାଙ୍କର ପରିବାର ଲୋକ ଆପଣଙ୍କର ଲାଗି ଶୁଭକାମନା ଦେବେ। ସେଥିର୍ଲାଗି ତାଙ୍କେ ଅନୁରୋଧ ଯେ ଆପଣମାନେ ଯେନ୍ ମହାନ କାର୍ଯ୍ୟ କରୁଛନ୍, ସେନ୍ତା କରୁଥାଉନ୍ ଆଉ ଲୋକମାନଙ୍କର ସେବା ମନ ଦେଇକରି କରନ୍ତୁ। ଆଉ ଆଗାମୀ ଦିନରେ ଯେମିତି କିଛି ଅସୁବିଧା ନି ହେବା, କିଛି ଅଭିଯୋଗ ନେଇ ଆସ୍ବା, ସେ ତାର ପ୍ରତି ଦୃଷ୍ଟି ଦଉନ୍ତୁ। ତାପରେ ଆଉ ଗୋଟେ ମୁଇଁ ସାମାଜିକ ଗଣମାଧ୍ୟମ, ଯେନ୍ଟାକି ସୋସିଆଲ ମିଡ଼ିଆ କହୁଛନ୍, ତାର ମାଧ୍ୟମରେ ଜାଣିକା ଯେ ପାଇଲି, ଯେନ୍ଟାକି ଆମ ଶ୍ମଶାନ ବନ୍ଧୁମାନେ ଲେଖିଥିଲେ ଯେ ମାନେ ଗତ ବର୍ଷ ଯେତେବେଳେ ମହାମାରୀ ଷ୍ଟାର୍ଟ ହେଲା, ସେତେବେଲନୁ ପ୍ରାୟ ବର୍ଷେନୁ ଅଧିକା ହେବା, ଶ୍ମଶାନ ବନ୍ଧୁମାନେ ନିଜର ଜୀବନକେ ବାଜି ଲଗେଇକିରି ଯେତେ ସଂକ୍ରମିତ ଶବ ହଉ କି ଖାଲି ଶବ ହଉ, ସେନେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍। ସେମାନେ ନିଜର ବିନା ପଇସାରେ, ବିନା ସ୍ୱାର୍ଥରେ ସେସବୁ କରିଛନ୍ ଆଉ ଆଜି ପର୍ଯ୍ୟନ୍ତ କରିଯାଉଥିଲେ। କିନ୍ତୁ ଯେନ୍ଟା ମୁଇଁ ଶୁଣିଲି ଯେ ପ୍ରଶାସନ କାଣା ତାଙ୍କର୍ନୁ ସେ ଦାୟିତ୍ୱକେ ଛଡ଼େଇ ନେଇଛେ ଆଉ ସେଟା କୌଣସି ଠିକାଦାରକେ ଦିଆ ହେଇଛେ ଯେ ସେମାନେ ସେ ଠିକା ସଂସ୍ଥା ମାଧ୍ୟମରେ ସେସବୁ ଶବଦାହ କରିବେ କହିକିରି। ଏଇଟା ତ ସ୍ୱାଭାବିକ କଥା, ଯେହେତୁ ସୁନ୍ଦରଗଡ଼ରେ ଠିକାଦାର ରାଜ ଚାଲିଛେ, ଆପଣମାନେ ତ ଜାଣିଥିବେ। ସେଥିର୍ଲାଗି ଇ ଶବ ବି କାଁଜେ ଲାଷ୍ଟକେ ଠିକାଦାର ମାନେ ନି ପୋଡ଼ାବେ? ସେଥିରେ କାଣା ନୂଆ କଥା ରହେଲା? କରୋନା ସଂକ୍ରମିତ ଶବ ଗୁଡ଼ିକ ଯେନ୍ ବିନା ପଇସାରେ, ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ ଶ୍ମଶାନ ବନ୍ଧୁମାନେ ଶବଦାହ କରୁଥିଲେ, ଆଜ ସେଥିର୍ଲାଗି ପ୍ରଶାସନ ଠିକାଦାରମାନକେ ପଇସା ଦେବା ଯେ ଆପଣମାନେ ଶବଦାହ କରୁନ୍ କହିକିରି। ଯେନ୍ ଗୋଟେ ଜିନିଷ ବିନା ମୂଲ୍ୟରେ ହେଇପାରୁଥିଲା, ସେ ଜାଗାରେ ସରକାର କିଛି ବି ପଇସା ଖର୍ଚ୍ଚା କରୁ, ଯେନ୍ ପଇସା ଖର୍ଚ୍ଚା କର୍ବା ବିନା କାରଣରେ, ସେଟା କେତେ ଦୂର ଯଥାର୍ଥ ଏ, ସେଟା ଆପଣମାନେ କହିପାରିବେ। ଏତ୍କି କହିକିରି ଆଜିର ଇ କଥାକେ ଇନେ ମୁଇଁ ରଖ୍ବି, ଆଉ ଲମ୍ବା ନି କରେ। କିନ୍ତୁ ଯିବାର ଆଗରୁ ଗୋଟେ କଥା ଆଉ ଥରେ କହୁଛେଁ, ଆପଣମାନେ ମନ ଦେଇକିରି ଶୁଣୁନ୍ ଆଉ ଦୟା କରିକିରି ପାଳନ କରୁନ୍। କୋଭିଡ଼ ଗୋଟେ ମହାମାରୀ ଯେନ୍ଟା ଆସିଛେ, ଆମେ ତାର୍ ସାଙ୍ଗେ ଲଢ଼ୁଛୁଁ। ହେଥିଲାଗି ସରକାର ଯାହା ନିର୍ଦ୍ଦେଶନାମା ଦଉଛେ, ଲକଡାଉନକେ ପାଳନ କରୁନ୍, ମାସ୍କ ପିନ୍ଧୁନ୍ ଆଉ ଯେତେ ସମ୍ଭବ ଘରେ ରହିକେ ଚେଷ୍ଟା କରୁନ୍। ହେଲେ ଯାଇକିରି ଆମେ ଏଇ କୋଭିଡ଼ ମହାମାରୀ ସମୟକେ ପାର କରିପାରମା। ଧନ୍ୟବାଦ।